ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ପାଣି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏ ନାଳ ପାଣି, ପଚା ଦୁର୍ଗନ୍ଧ ପାଣି। ଦର୍ଶକ ବନ୍ଧୁ, ଏ ପାଣିକୁ ହାତରେ ଧରିବା ବି ଘୃଣା ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ପାଣିକୁ ନୀତିଦିନ ପିଉଛନ୍ତି ଶହ ଶହ ଲୋକେ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି ଦର୍ଶକ ବନ୍ଧୁ? ଏ ଶୁଦ୍ଧ ପାଣି ନୁହେଁ, ଇଏ ହେଉଛି ନାଳ ନର୍ଦ୍ଦମା ପାଣି, ଅପରିଷ୍କାର ପାଣି। ପାଣିରେ ଶିଉଳି ଲାଗିଗଲାଣି, ପାଣି ଭିତରେ ବାହାରୁଛନ୍ତି ବଡ଼ ବଡ଼ କେଞ୍ଚୁଆ ପୋକ। ତଥାପି ବଞ୍ଚିବା ପାଇଁ ଏହି ପାଣିକୁ ପିଇ ବଞ୍ଚୁଛନ୍ତି ଶହ ଶହ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏ ପାଣି ପିଇ ଅନେକ ଡାଇରିଆରେ ପଡ଼ିଲେଣି। ଏପଟେ ସବୁ ଜାଣି ଅଜଣା ଚାଉଳ ଖାଉଛି ପ୍ରଶାସନ। ଏକ ମାସ ହେବ ଭରସା ସାଜିଛି କେବଳ ଏହି ନାଳ ନର୍ଦ୍ଦମାର ପାଣି। ବାରମ୍ବାର ପଞ୍ଚାୟତ ଆଉ ବ୍ଲକରେ ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ନାଳର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ବୋରିଂ ନସି ଯାଇଛି ସାର୍।
କେତେ ଦିନ?
ମାସେ ହେଲା ରେ।
ଏ
ବ୍ଲକରେ କହିଲୁ, ପଞ୍ଚାୟତରେ କହିଲୁ ବୋରିଂ ନସିଛି ବୋଲି। ଆରି ବୋରିଂ ନାହିଁ ତ ବୋଲି ନାଲର ପାଣି ଆମେ ଖାଉଛୁ ସାର୍। ନ ଖାଇଲେ ଆର୍ କେମିତି କରିବୁ, ଅସୁବିଧା ଥିବୁ କି ବୋଲି କରି।
ହଉଛି।
ଜ୍ୱର ଝାଡ଼ା ହେଉଛି ସାର୍, ଆରି ନ ଖାଇବା ବାଧ୍ୟ ଅଛି କି ଖାଉଛୁ। ଆରି ସମସ୍ତଙ୍କୁ ଜଣାଇଲୁ, ଆରି କେ ବି ସାର୍ ବୋରିଂ ତିଆରି କରି ଦେଉନାହାନ୍ତି।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ସ୍ଥିତ ତଳଗଦଳା ଗାଁରେ। ପଞ୍ଚାୟତର ଅତି ନିକଟରେ ଗାଁ, ହେଲେ କାର୍ଯ୍ୟରତ ଏସ୍ଏମ୍ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତଳଗଦଳା ଗାଁରେ ନଳକୂପ ଅଚଳ ହେବାରୁ ବାଧ୍ୟ ହୋଇ ଏହି ଦୂଷିତ ନାଳ ନର୍ଦ୍ଦମା ପାଣି ପିଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ବର୍ଷା ଋତୁ ଆସିଲେ ମନେ ପଡ଼ିଯାଏ ସେହି ଡାଇରିଆ ରୋଗର କଥା, ଆଉ ଦୂଷିତ ପାଣି ହିଁ ହୋଇଥାଏ ଏହାର ମୂଳ କାରଣ।
ସମସ୍ୟା କ'ଣ ବୋଲେ, ବୋରିଂଟା ଖରାପ ହେଇଛି, ମାସେ ହେଇଗଲାଣି। ବ୍ଲକରେ ସବୁ ଜଣାଇଲୁ, ସବୁ କିଛି କଲୁ, ହେଲେ ତାଇରେ ବି ଆସୁନାହାନ୍ତି। ଆରେ ଏବେ ଯେଉଁ ଝରଣା ପାଣି ଯାଉଛି, ଏ ଝୋଲା ପାଣି, ସେ ପାଣି ଏକା ପିଉଛୁ, ସେ ପାଣି ଏକା ଗାଧାଉଛୁ। ପିଲା ପିଲାମାନେ ବହୁତ ହଇରାଣ ହେଇକରି ଜ୍ୱର ଦୁକା ହେଇ ସବୁ ପ୍ରାୟ ଆକ୍ରାନ୍ତ ହେଇଗଲାଣି। ସରକାର ଯେମିତିକି ଆମକୁ ଗୋଟେ ବୋରିଂ ଦେଇଛନ୍ତି, ତାଙ୍କେ ଆସିକରି ଏଇଟା ଯେଉଁ ରିପେୟାର ଫିପେୟାର କରିକି ବୋରିଂ ଦେଲେ ଆମେ ଟିକେ ଏଟା ହେଇଥାନ୍ତୁ।
ଏପଟେ ପୂର୍ବରୁ ପ୍ରସ୍ତୁତ ହୋଇ ଅଞ୍ଚଳରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ପ୍ରଶାସନ ସମାଧାନ କରିବାର ଆବଶ୍ୟକ ରହିଛି। ଏ ସମ୍ପର୍କରେ ଆମେ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିଥିଲୁ। ସେ ଯଥାଶୀଘ୍ର ନଳକୂଅ ମରାମତି କରି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଲୋକେ ପାଉଛନ୍ତି ସ୍ୱଚ୍ଛ ପାଣି, କେବେ ଲୋକମାନେ ପରିଷ୍କାର ପାଣି ପିଉଛନ୍ତି, କେବେ ମଧୁର ଜଳ ପାଉଛନ୍ତି, ନା ଏମିତି ନାଳ ନର୍ଦ୍ଦମାର ପାଣି ପିଇ ରୋଗାକ୍ରାନ୍ତ ହୋଇ ଡାଇରିଆରେ ପଡ଼ି ମୁଣ୍ଡ ଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା।
ଝୋଲା ପାଣି ଖାଉଛି ସାର୍। ବୋରିଂ ପାଣି ଧୁରିଆ ସାର୍, ଆଣିପାରିବୁ ନାହିଁ।
ଗାଁରେ?
ଗାଁରେ ନାହିଁ ସାର୍।
ଗାଁରେ କ'ଣ?
ମାସେ ଖରାପ ହେଇଯାଇଛି ସାର୍।
କେତେ ଦିନ ହେଲାଣି?
ମାସେ ହେଲାଣି ସାର୍। ସାର୍, ରୋଗ ଜର ତ ସମସ୍ତେ କୁଡ଼େଇ ହେଉଛନ୍ତି।
କେତେ ଦିନ ହେଲାଣି ଏଠି ପାଣି ଖାଉଛ?
ମାସେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।